ଅର୍ଚ୍ଚନା, ତୁମେ ଶୁଣିଲ ନା, ବିକି ମତେ ଭାଇ କହିଲା। ତା ମାନେ ମୋ ଭାଇ ଠିକ ହେଇଯାଇଛି। ମୋ ଭାଇ ମତେ ଚିହ୍ନି ପାରୁଛି।
ହଁ ଦେବ୍, ଆମ ବିକି ଠିକ ହେଇଯାଇଛନ୍ତି। କେଜାଣି କେମିତି ଏ ଚମତ୍କାର ହେଲା, କିନ୍ତୁ ଆମକୁ ଆମ ବିକି ମିଳିଗଲେ।
ତମେ ଦି ଜଣ ଏମିତି କ'ଣ ପାଇଁ କହୁଛ? ମୁଁ ଭାଇକି କ'ଣ ପାଇଁ ଭୁଲିବି?
ନାଇଁ ବିକି, ପୁରୁଣା କଥା ମନେ ପକେଇବା କିଛି ବି ଦରକାର ନାହିଁ। ତୁ ଏବେ ପୁରା ଠିକ ହେଇଯାଇଛୁ, ସେଇଟା ହିଁ ମୋ ପାଇଁ ଯଥେଷ୍ଟ। ଆହା, ବିକି କଥାବାର୍ତ୍ତାରୁ ଲାଗୁଛି ଯେ କିଡନାପ ପୂର୍ବରୁ ସବୁ କଥା ଭୁଲି ଯାଇଛି ସେ, ଆଉ ତା ଫାଇଦା ତୁ ଉଠଉଛୁ।
କ'ଣ ସବୁ ବେକାର କଥା ଗୁଡ଼ା କହୁଛୁ? ତୋ ଭାଇ ତ ନିଜେ କହୁଛି ମୁଁ ସେ କିଡନାପର ପାଖରୁ ତାକୁ ବଞ୍ଚେଇଛି ବୋଲି, ତୁ ପୁଣି ମୋ ଉପରେ ଦୋଷ ଲଦୁଛୁ।
ଆମେ ତମ ଉପରେ ମିଛର ଦୋଷ ନଦଉ। ଆରମ୍ଭରୁ ନେଇ ଆଜି ପର୍ଯ୍ୟନ୍ତ ତମେ ଆମକୁ ବହୁତ ହଇରାଣ କରି ଆସିଛ। ଆମକୁ ମାରିବା ପାଇଁ ବି ତମେ ବହୁତ ଥର ଚେଷ୍ଟା କରିଛ।
ସବୁ ଘଟଣାର ପ୍ରମାଣ ଆମ ପାଖରେ ନାହିଁ, କିନ୍ତୁ ବିକିର ମୁଣ୍ଡ ସବୁଦିନ ପାଇଁ ଖରାପ କରିଦେବା ପାଇଁ ଚାହୁଁଥିଲୁ, ତାର ପ୍ରମାଣ ଆମ ପାଖରେ ଅଛି। ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି, ବିକିକୁ ଯିଏ ମାରିବା ପାଇଁ ଆସିଥିଲା ସେ ଲୋକକୁ ବି ତୁ ହିଁ ପଠେଇଥିଲୁ।
ହଁ, ତାଙ୍କ ସହିତ ଜଣେ ଲୋକ ବି ଥିଲେ, ସିଏ କୁଆଡ଼େ ଗଲେ?
ମୁଁ ପକ୍କା କହିବି, ଯଦି ବିକି ସେ ଲୋକକୁ ଦେଖିପାରିଥାନ୍ତେ ତାହେଲେ ଜାଣିପାରିଥାନ୍ତେ ଯେ ସେ ଲୋକକୁ ପ୍ରିନ୍ସ ପଠେଇଛି।
ଏବେ କହ, ଆମେ କେମିତି ମାନି ନେବୁ ଯେ ସେ କିଡନାପର ପାଖରୁ ତୁ ବିକିକୁ ବଞ୍ଚେଇଥିଲୁ? କହ।
ଚାଲ ଠିକ ଅଛି, ତୁ ନ ମାନ, ଚାଲ ମତେ ତୁ ଥାନାକୁ ନେଇକି ଚାଲ। ତୋ ଭାଇ ନିଜେ ସେଇଠି ମାନିବ ମୁଁ ତାକୁ କେମିତି ଗୋଦାମରୁ ଉଦ୍ଧାର କରିଥିଲି। ଚାଲ।
ବିକିକୁ ଏସବୁ ଭିତରକୁ ଟାଣିବାକୁ ଚାହୁଁନୁ। ସେ ଏବେ ଏବେ ଗୋଟେ ମାନସିକ ସ୍ଥିତିରୁ ଫେରିଛି। ଆମେ ଚାହୁଁନୁ କି ସେ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିଯାଉ।
ଆରେ ମୁଁ ତ ସେଇଆ କହିବାକୁ ଚାହୁଁଛି, ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଭିକିକି ତୋ ଘରକୁ ନେଇକି ଯାଉଥିଲି, ରାସ୍ତାରେ ସେ ତମମାନଙ୍କୁ ଦେଖିଲା, ମତେ ଗାଡ଼ି ଅଟକାଇବା ପାଇଁ କହିଲା। ତାପରେ କେଜାଣି ସେ ଲୋକଟା ଆସିଲା ଆଉ ଭିକିକି ମାରିବାକୁ ଚେଷ୍ଟା କଲା। ସେ କଥା ମୁଁ ଜାଣିନି। ମୋ ସାଙ୍ଗରେ ଯୋଉ ଲୋକଟା ଥିଲା ଟିକେ ନର୍ଭସ୍ ଟାଇପ୍ର ଲୋକ ଥିଲା, ସେ ସବୁ ଜିନିଷ ଦେଖିଲେ ଡରିଯାଏ, ସେଥିପାଇଁ ସେ ଡରିକି କୁଆଡ଼େ ଚାଲି ଯାଇଥିବ। ଏନିୱେ, ତମେ ତା କଥା ଛାଡ଼, ତମ ଭାଇର କେୟାର ନିଅ।
ତୋତେ ବେଲ୍ ମିଳିଗଲା ଆଉ ମୁଁ ତୋତେ ଏଠୁ ଛାଡ଼ିଦେଲି, ତା ମାନେ ନୁହେଁ କି ତୁ ବଞ୍ଚିଗଲୁ। ମୁଁ ତୋତେ ନିଶ୍ଚୟ ଶାସ୍ତି ଦେବି।
ହଁ, ମୁଁ ଜାଣିଛି ତୋ ଭଳିଆ ମେକାନିକ୍ କ'ଣ କରିପାରନ୍ତି।
କ'ଣ କହିଲୁ? କ'ଣ କହିଲୁ ତୁ? ଦେଖିବୁ, ଦେଖିବୁ କ'ଣ କରିବି।
ଦେବ, ସବୁ ବନ୍ଦ କର, ଛାଡ଼ ତାକୁ। ଆମକୁ ଶୀଘ୍ର ଘରକୁ ଫେରିବାକୁ ପଡ଼ିବ, ଘରେ ସମସ୍ତେ ବହୁତ ଚିନ୍ତାରେ ଥିବେ।